ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ମାସ 24 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ଗସ୍ତରେ ଯିବେ ବୋଲି ସୂଚନା ରହୁଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଆସିବା ନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋଦିଙ୍କ ପରେ ଅନ୍ୟ କେନ୍ଦ୍ରର ନେତୃତ୍ୱ ମଧ୍ୟ ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ଓଡ଼ିଶା ଆସିବା ନେଇ ସମ୍ଭାବନା ରହୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ରହୁଛି।
ଡିସେମ୍ବରରେ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃବୃନ୍ଦ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏ ଡିସେମ୍ବର ମାସରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ହେଇପାରେ ଡିସେମ୍ବରରେ ନହେଲେ ଜାନୁଆରୀରେ। ଏବଂ ତା ସହିତ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହା କୁହନ୍ତୁ ଏବଂ ଯେତେ ନେତୃବୃନ୍ଦ ସମସ୍ତେ ଓଡ଼ିଶାକୁ ଆସିବେ, ଫୋକସ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଏଠି ଶକ୍ତି ବୃଦ୍ଧି କରିବା ସହିତ ସରକାର ବନାଇବା ପାଇଁ ନିଶ୍ଚିତ ଭାବରେ ଏଠି କାର୍ଯ୍ୟକ୍ରମ କରିବେ।